ଯୁବକଙ୍କ ପାଇଁ ସାଜୁଥିଲେ ଯୁବତୀ, ଯୁବତୀଙ୍କ ପାଇଁ ପାଲଟୁଥିଲେ ଯୁବକ। ଯୌନ ଲାଳସା ଦେଖାଇ କରୁଥିଲେ ଲୁଟ୍। ଚକାଚକ ଚେହେରା, ହଟ୍ଟାକଟା ଯୁବକ। ଯିଏ ଏହି ଯୁବକଙ୍କ କାରନାମା ଶୁଣିବ, ବୋଧେ ମୁଣ୍ଡରେ ହାତ ଦେଇଦେବ। ପାଠ ପଢ଼ିଛନ୍ତି ମାତ୍ର ପଞ୍ଚମ କ୍ଲାସ୍, ହେଲେ ମୋବାଇଲ ଚାଳନା କ୍ଷେତ୍ରରେ ସିଦ୍ଧହସ୍ତ। ଆଉ ଏହି କୌଶଳକୁ ଲୁଟ୍ର ମାଧ୍ୟମ ଭାବେ ବାଛି ନେଇଥିଲେ ଏହି ଯୁବକ। ପୁରୁଷଙ୍କୁ ମହିଳା ଏବଂ ମହିଳାଙ୍କୁ ପୁରୁଷ ବନି ଲୁଟ୍ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଜଗତସିଂହପୁର ନାଉଗାଁ ଥାନା ବାଂଶ ଗୋବରୀକୂଳ ଗାଁର ଏହି ଯୁବକ ରଜନୀକାନ୍ତ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୋବାଇଲ ଆପ୍ ଜରିଆରେ ବଦଳାଉଥିଲେ ସ୍ୱର, ଅଶ୍ଳୀଳ ଫଟୋ ପଠାଇ ଦେଖାଉଥିଲେ ଯୌନ ଲାଳସା। ପ୍ଲେ ଷ୍ଟୋରରେ ଉପଲବ୍ଧ ଥିବା ଆପ୍କୁ ବ୍ୟବହାର କରି ସ୍ୱର ବଦଳାଇ କଥା ହେଉଥିଲେ। ଆଉ ଯିଏ ଫାଶରେ ପଡ଼ିଯାଉଥିଲା, ଏଡିଟେଡ୍ ଫଟୋ ଦେଖାଇ ବ୍ଲାକମେଲ୍ କରୁଥିଲେ। ଗୁଜରାଟର ଜଣେ ବ୍ୟବସାୟୀଙ୍କଠାରୁ 1,20,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ଜଗତସିଂହପୁର ଜିଲ୍ଲାରେ ଦୁଇ ଜଣ ମହିଳାଙ୍କୁ ନିଜର ଶିକାର କରିବା ପରେ ପୁରା କାରନାମାର ପର୍ଦ୍ଦାଫାଶ ହୋଇଯାଇଥିଲା।
ତଦନ୍ତ ଭିତରେ ଆମେ ସେଥିରେ ରଜନୀକାନ୍ତ ରାଉତ, ଜଣେ ନାଉଗାଁ ଥାନା ଅଞ୍ଚଳର ଲୋକ, ଯାହାଙ୍କର ଘର ଗୋବରୀକୂଳ, ସେଥିରେ ଇନଭଲଭମେଣ୍ଟ ତାଙ୍କର ଅଛି ବୋଲି ଆମେ ଜାଣିଥିଲୁ ଏବଂ ଏଭିଡେନ୍ସ କଲେକ୍ସନ୍ କଲା ପରେ ଗତକାଲି ତାକୁ ଗିରଫ କରାହେଇଛି। ଏ ସଂକ୍ରାନ୍ତରେ ଯେଉଁ ମୋବାଇଲ ସେ ୟୁଜ୍ କରୁଥିଲେ, ଯେଉଁ ଫେକ୍ ଫେସବୁକ୍ ଆଇଡି ଖୋଲିବା ପାଇଁ ଆଉ ଫଟୋ ଅପଲୋଡ଼ କରିବା ପାଇଁ, ସେ ମୋବାଇଲ ମଧ୍ୟ ଜବତ ହେଇଛି।
ସୂଚନା ଅନୁସାରେ ପଞ୍ଚମ ପଢ଼ିଥିବା ରଜନୀକାନ୍ତ ବେଙ୍ଗାଲୁରୁ ସହରର ଏକ ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲା। ସେଠୁ ଥାଇ ଏକାଧିକ ରାଜ୍ୟର ମହିଳା ଓ ପୁରୁଷଙ୍କୁ ନିଜର ଶିକାର ବନାଉଥିଲା। ହେଲେ ପୁରା କାରନାମାର ଏବେ ପର୍ଦ୍ଦାଫାଶ ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।